କଂଗ୍ରେସ ଭବନ ଭିତରେ ଚାଲିଛି ଗୋଡ଼ ଟଣାଟଣି। ବାହାର ଶତ୍ରୁ ପୂର୍ବରୁ ଦଳ ଭିତରେ ହିଁ ଚାଲିଛି ଖେଳ। ସଭାପତି ଭକ୍ତ ଚରଣ ଦାସଙ୍କ ବ୍ୟକ୍ତିଗତ ଫାଇଦା ଓ ଇଗୋ ଯୋଗୁଁ ତାଗଡ଼ା ନେତାଙ୍କୁ କରାଯାଉଛି ନିଲମ୍ବିତ। ଯାହାଙ୍କ ଡିଏନ୍ରେ ଦଳ ଅଛି, ତାଙ୍କୁ ଘରେ ବସାଇ ପିସିସି ସଭାପତି କେଉଁ ସ୍ୱାର୍ଥ ସାଧୁଛନ୍ତି? ଓଡ଼ିଶାର ଯୁବ ସମାଜର ଦାବି, ରେବନ୍ତ ରେଡ୍ଡୀଙ୍କ ଭଳି ବାହୁବଳୀ ନେତା ଆଗକୁ ଆସିଲେ 2029ରେ ସରକାର। ନିଜ ସ୍ୱାର୍ଥ ପାଇଁ ଦଳକୁ ବଳି ଚଢ଼ାଉଥିବା ନେତାଙ୍କ ଅସଲ ମୁଖା ଖୋଲିବ ତଦନ୍ତ ନ୍ୟୁଜ୍। ଓଡ଼ିଶା କଂଗ୍ରେସ ଭିତରୁ ଆସିଛି ସବୁଠାରୁ ବଡ଼ ବିସ୍ଫୋରକ ଏବଂ ଚାଞ୍ଚଲ୍ୟକର ଖବର। କୁହାଯାଏ, କଂଗ୍ରେସକୁ ହରାଇବା ପାଇଁ ବାହାର ଶତ୍ରୁ ଆଦୌ ଆବଶ୍ୟକତା ନାହିଁ। ଦଳ ଭିତରେ ଥିବା ବଡ଼ ବଡ଼ ବାବୁମାନେ ହିଁ ଦଳର ଗୋଡ଼ ଟାଣିବା ପାଇଁ ଯଥେଷ୍ଟ। ଆଉ ଠିକ୍ ଏଇଆ ଏବେ ଦେଖିବାକୁ ମିଳିଛି କଂଗ୍ରେସ ଭବନ ଭିତରେ। ସାରା ଓଡ଼ିଶାର ଯୁବ ସମାଜ ଏବଂ ତୃଣମୂଳ ସ୍ତରର କର୍ମୀ ଏବେ ଗୋଟିଏ ସ୍ୱରରେ ଗର୍ଜନ କରୁଛନ୍ତି ଯେ ଓଡ଼ିଶା କଂଗ୍ରେସକୁ ଏବେ ତେଲେଙ୍ଗାନା ଭଳି ବଞ୍ଚାଇବାକୁ ହେଲେ ଜଣେ ତାଗଡ଼ା ଏବଂ ବାହୁବଳୀ ନେତାଙ୍କୁ ପିସିସି ଗାଦି ଦେବାକୁ ପଡ଼ିବ। କିନ୍ତୁ ଏପଟେ ଚିତ୍ର ପୁରା ଓଲଟା। ରକ୍ତରେ କଂଗ୍ରେସ ଥିବା ଜନପ୍ରିୟ ନେତାଙ୍କୁ ଦଳରୁ ବାହାର କରି କେଉଁ ସ୍ୱାର୍ଥ ସାଧୁଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ? କଂଗ୍ରେସ ଭବନ ଭିତରେ ଚାଲିଥିବା ଏହି ଆତ୍ମଘାତୀ ରାଜନୀତିର ଅସଲ ଗୁମର ଆଜି ଖୋଲିବ ତଦନ୍ତ ନ୍ୟୁଜ୍। ଯେଉଁ ନେତାମାନେ ଦଳ ଭେଣ୍ଡିଆ ସମୟରେ ଥିବାବେଳେ ଗ୍ରାଉଣ୍ଡରେ କାମ କରି କଂଗ୍ରେସର ପତାକାକୁ ଟେକି ଧରିଛନ୍ତି, ସେମାନଙ୍କୁ ଆଜି କୋଣଠେସା କରାଯାଉଛି। ସିଧାସଳଖ ଅଭିଯୋଗ ଆସିଛି ଯେ ସଭାପତି ଭକ୍ତ ଚରଣ ଦାସଙ୍କ ବ୍ୟକ୍ତିଗତ ଫାଇଦା, ସ୍ୱାର୍ଥ ଏବଂ ନିଜର ଇଗୋ ଯୋଗୁଁ ଦଳର ତାଗଡ଼ା ନେତାମାନଙ୍କୁ ହଠାତ୍ ନିଲମ୍ବିତ କରାଯାଉଛି। ଯେଉଁ ନେତାଙ୍କ ଡିଏନ୍ଏରେ କଂଗ୍ରେସ ଅଛି, ଯାହାଙ୍କ ପଛରେ ଶତାଧିକ କର୍ମୀ ଏବଂ ଜନସମର୍ଥନ ଅଛି, ତାଙ୍କୁ ଘରେ ବସାଇ ପିସିସି ସଭାପତି କାହାକୁ ଫାଇଦା ପହଞ୍ଚାଇବାକୁ ଚାହୁଁଛନ୍ତି? ଏହା ଦଳକୁ ଆଗକୁ ନେବାର ନୀତି ନା ଦଳକୁ ସମ୍ପୂର୍ଣ୍ଣ ଧୂଳିସାତ କରିବାର ଷଡ଼ଯନ୍ତ୍ର? ଓଡ଼ିଶାର ଯୁବ ସମାଜ ଆଜି କଂଗ୍ରେସ ହାଇକମାଣ୍ଡଙ୍କୁ ଖୋଲା ଚେତାବନୀ ଦେଇଛି, ଯଦି ଓଡ଼ିଶାରେ କଂଗ୍ରେସକୁ ବଞ୍ଚାଇବାକୁ ଚାହୁଁଛ, ତେବେ ତେଲେଙ୍ଗାନାର ରେବନ୍ତ ରେଡ୍ଡି ମଡେଲ ଆପଣାଅ। ଜଣେ ବାହୁବଳୀ ଏବଂ ଦମଦାର ଚେହେରାକୁ ଆଗକୁ ଆଣ, ପିସିସି ସଭାପତି କର। ଯୁବ ସମାଜର ଦାବି, ଯଦି ଜଣେ ପ୍ରକୃତ ଲଢୁଆ ନେତା ଆଗକୁ ଆସିବ, ତେବେ 2029ରେ ଓଡ଼ିଶାରେ କଂଗ୍ରେସ ସରକାର ଗଠନ ହେବା ନିଶ୍ଚିତ ସାକାର ହେବ। କିନ୍ତୁ ଏଭଳି ନେତାଙ୍କ ପଛରେ ଛୁରୀ ମାରି ଭକ୍ତ ଚରଣ ଦାସ ଯେଉଁ ଖେଳ ଖେଳୁଛନ୍ତି, ତାହା କଂଗ୍ରେସକୁ ସମ୍ପୂର୍ଣ୍ଣ ଶେଷ କରିଦେବ। ଏହି ବ୍ୟକ୍ତିଗତ ବ୍ୟାପାର ଆଉ ବ୍ୟବସ୍ଥାର ଅସଲ ଚେହେରାକୁ ଜନତାଙ୍କ ସାମ୍ନାକୁ ଆଣିବାକୁ ଜାରି ରଖିବୁ। ଏହି ପୁରା ବିବାଦ ଉପରେ ଆପଣଙ୍କ ମତ କ'ଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।